ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଆୟୁର୍ବେଦିକ ଓ ହୋମିଓପାଥିକ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦରମା ବଢ଼ିଲା। କେନ୍ଦୁଝର ହେବ ଦ୍ୱିତୀୟ ଜାମସେଦପୁର, ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ଶୀଘ୍ର ଆସିବ ନୂଆ ପୁନର୍ବାସ ଓ ଥଇଥାନ ନୀତି। ରାଜ୍ୟରେ ଯଥେଷ୍ଟ ପରିମାଣରେ ମହଜୁଦ ଅଛି ପେଟ୍ରୋଲ ଡିଜେଲ। 2036 ସୁଦ୍ଧା ଶୋଧିତ ବ୍ୟବହୃତ ଜଳର 50% ପୁନର୍ବ୍ୟବହାର ହେବ। 9400 ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ, ସିମ୍ର ବାୟୋମେଟ୍ରିକ୍ ଯାଞ୍ଚ କରାଯିବ। ଯୌଥ ଉଦ୍ୟୋଗରେ ରୁଷ ଭାରତ କରିବେ ୟୁରିଆ କାରଖାନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରକାରୀ ଆୟୁର୍ବେଦିକ ହୋମିଓପାଥିକ ମେଡିକାଲ କଲେଜର ଲେକ୍ଚର, ରିଡର ଓ ପ୍ରଫେସରଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଚୁକ୍ତିଭିତ୍ତିକ ଲେକ୍ଚରଙ୍କ ଦରମା ପ୍ରତିମାସ 70,000 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ଏଥିସହ ରିଡରମାନଙ୍କ ଦରମା 40,000ରୁ 80,000 ଟଙ୍କାକୁ ବୃଦ୍ଧି ଏବଂ ପ୍ରଫେସରମାନଙ୍କ ଦରମା 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। କେନ୍ଦୁଝରକୁ ଏକ ଶିଳ୍ପ ହବ୍ରେ ପରିଣତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦୁଝର ଜିଲ୍ଲା ଉଚ୍ଚ ବାଲିଠାରେ 1647 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 420 220 କେଭି ଗ୍ରିଡ୍ ସବଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ପୂର୍ବ ଭାରତର ଦ୍ୱିତୀୟ ଜାମସେଦପୁର ଭାବେ ଗଢ଼ି ତୋଳିବାକୁ ଘୋଷଣା କରିଛନ୍ତି। ଏ ପ୍ରକଳ୍ପ ଦ୍ୱାରା କେନ୍ଦୁଝର ସଦର, ତେଲକୋଇ, ଝୁମ୍ପୁରା, ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳର ପ୍ରାୟ 7.17 ଲକ୍ଷ ଉପଭୋକ୍ତା ଉପକୃତ ହେବେ। କୋଇଲା ଖଣି ଥିବା ଜିଲ୍ଲାଗୁଡ଼ିକର ତାପ ଶକ୍ତି ତଥା ଅନ୍ୟାନ୍ୟ ପ୍ରକଳ୍ପରେ ଜମି ଅଧିଗ୍ରହଣ, ସାଧାରଣ ଲୋକଙ୍କ ପୁନର୍ବାସ ଓ ଥଇଥାନ ସମ୍ପର୍କରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାର ଖଣି ଖନନ ଏବଂ ତାପଜ ଶକ୍ତି ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ସମ୍ବନ୍ଧିତ ବିଭିନ୍ନ ସମସ୍ୟା ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କୋଇଲା ଖଣି ଅଞ୍ଚଳରେ ଜମି ଅଧିଗ୍ରହଣ ଯୋଗୁଁ ବିସ୍ଥାପିତ ଜନସାଧାରଣଙ୍କ ପୁନର୍ବାସ ଓ ଥଇଥାନ ପ୍ରଥମେ ସୁନିଶ୍ଚିତ କରାଯିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର ଉପଯୁକ୍ତ ଯୋଗାଣର ସ୍ଥିତି ସମୀକ୍ଷା କରିଛନ୍ତି। ବୈଠକରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଘରୋଇ ରନ୍ଧନ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି ଓ ଘରୋଇ ଖାଉଟିମାନେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାର ନିର୍ଦ୍ଧାରିତ ସମୟ ମଧ୍ୟରେ ଗ୍ୟାସ୍ ପାଇପାରୁଛନ୍ତି। ଗ୍ୟାସ୍ ସଙ୍କଟ ନେଇ ଲୋକଙ୍କ ମଧ୍ୟରେ ଥିବା ଭୟ ବର୍ତ୍ତମାନ ଦୂର ହୋଇଛି। ସେହିଭଳି ଅଣଘରୋଇ ତଥା ବାଣିଜ୍ୟିକ କ୍ଷେତ୍ରରେ 80% ପର୍ଯ୍ୟନ୍ତ ଗ୍ୟାସ୍ ଯୋଗାଣ ସମ୍ଭବ ହୋଇପାରୁଛି। ମଧୁର ଜଳର ସୁରକ୍ଷା ଓ ସହରାଞ୍ଚଳ ବିକାଶ କ୍ଷେତ୍ରରେ ପୁନର୍ବ୍ୟବହାରକ୍ଷମ ଅର୍ଥନୀତି, ସାର୍କ୍ୟୁଲାର ଇକୋନୋମିକୁ ପ୍ରୋତ୍ସାହିତ କରାଯିବ। ଏନେଇ ରାଜ୍ୟ ସରକାର ଓଡ଼ିଶା ସହରାଞ୍ଚଳ ଶୋଧିତ ବ୍ୟବହାର ଜଳର ପୁନର୍ବ୍ୟବହାର ନୀତି 2026 ଅଧିସୂଚିତ କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଦୈନିକ ପ୍ରାୟ 1104 ନିୟୁତ ଲିଟର ଦୈନିକ ବ୍ୟବହୃତ ଜଳ ନିର୍ଗତ ହେଉଛି। ସେଥିମଧ୍ୟରୁ ମାତ୍ର 190 ଏମ୍ଏଲ୍ଡି ଶୋଧିତ ହେଉଛି। ଦେଶରେ ଡିଜିଟାଲ ଠକେଇର ମୁକାବିଲା କରିବାକୁ ସରକାରଙ୍କ ବିଭିନ୍ନ ଏଜେନ୍ସି ପରସ୍ପର ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଥିବା ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ଆଗାମୀ ଦିନରେ ଏ ସମସ୍ୟା ରୋକିବା ପାଇଁ ସିମ୍ କାର୍ଡର ବାୟୋମେଟ୍ରିକ୍ ଯାଞ୍ଚ ଆରମ୍ଭ କରିବା ଭଳି ପ୍ରସ୍ତାବ ଲାଗୁ କରିବା ଉପରେ ସରକାର ବିଚାର କରୁଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି ଯେ ଡିଜିଟାଲ ଗିରଫଦାରୀ ମାମଲା ସହ ଜଡ଼ିତ 9400 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରାଯାଇଛି। ରୁଷ ଓ ଭାରତ ଯୌଥ ଉଦ୍ୟୋଗରେ ୟୁରିଆ କାରଖାନା ସ୍ଥାପନ କରିବେ। ରୁଷର ସମରାସ୍ଥିତ ଟୋଗଲିଆଟିରେ ଏ କାରଖାନା ହେବା ନେଇ ଆଶା କରାଯାଉଛି। ପ୍ରାୟ 20,000 କୋଟି ଟଙ୍କା ନିବେଶରେ ହେବାକୁ ଥିବା ଏ କାରଖାନାରୁ ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଉତ୍ପାଦନ ହେବ। 2 ବର୍ଷ ମଧ୍ୟରେ କାରଖାନାର ନିର୍ମାଣ ଶେଷ ହେବା ଆଶା ରହିଛି ବୋଲି ଇଣ୍ଡିଆନ୍ ପଟାସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
It's all of your business. Business breaking.